କେନ୍ଦୁଝର ଜିଲ୍ଲାରେ ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକଙ୍କ ମାରାଥନ ପ୍ରଚାର। ଦୁଇଟି ନିର୍ବାଚନ ମଣ୍ଡଳୀରେ କ୍ୟାମ୍ପେନ୍ କରିବେ। କିଛି ସମୟ ପରେ ସଦର ନିର୍ବାଚନ ମଣ୍ଡଳୀର ସିଲିସୁଆରେ ଜନସମାବେଶକୁ ଉଦ୍ବୋଧନ ଦେବେ ନବୀନ। ହଜାର ହଜାର ଲୋକଙ୍କ ସମାବେଶ ହୋଇଛି। ତେବେ ଏଥିରେ ପାଞ୍ଚଟି ନିର୍ବାଚନ ମଣ୍ଡଳୀର ବିଜେଡି ବିଧାୟକ ପ୍ରାର୍ଥୀ ତଥା ସାଂସଦ ପ୍ରାର୍ଥୀ ଉପସ୍ଥିତ ରହିଛନ୍ତି। ଏଠାରେ ସମ୍ବୋଧନ ପରେ ମୁଖ୍ୟମନ୍ତ୍ରୀ ଆନନ୍ଦପୁର ନିର୍ବାଚନ ମଣ୍ଡଳୀର ହାଟଡିହି ନିକଟରେ ସାଧାରଣ ସଭାକୁ ସମ୍ବୋଧନ କରିବେ। ପୂର୍ବାହ୍ନ 11ଟା 15 ମିନିଟ୍ରେ ରହିଛି କାର୍ଯ୍ୟକ୍ରମ। ଏଥର କେନ୍ଦୁଝର ଲୋକସଭା ପାଇଁ ବିଜେଡି ପ୍ରାର୍ଥୀ ଅଛନ୍ତି ଧନୁର୍ଜୟ ସିଦ୍ଧୁ। ଘସିପୁରାରେ ବଦ୍ରିନାରାୟଣ ପାତ୍ର, ପାଟଣାରେ ଜଗନ୍ନାଥ ନାୟକ, ତେଲକୋଇରେ ମାଧବ ସର୍ଦ୍ଦାର ଏବଂ ଆନନ୍ଦପୁରରେ ଅଭିମନ୍ୟୁ ସେଠୀ, କେନ୍ଦୁଝରରେ ମୀନା ମାଝୀ, ଚମ୍ପୁଆରେ ସନାତନ ମହାକୁଡ଼ ଓ କରଞ୍ଜିଆରେ ବାସନ୍ତୀ ହେମ୍ବ୍ରମଙ୍କୁ ପ୍ରାର୍ଥୀ କରିଛି ବିଜୁ ଜନତା ଦଳ। ଘସିପୁରାରେ ବିଜେଡି ପ୍ରାର୍ଥୀ ବଦ୍ରିନାରାୟଣ ପାତ୍ର ଓ ସ୍ୱାଧୀନ ପ୍ରାର୍ଥୀ ସୌମ୍ୟରଞ୍ଜନ ପଟ୍ଟନାୟକଙ୍କ ମଧ୍ୟରେ କଡ଼ା ଟକ୍କର ହେବା ଅନୁମାନ କରାଯାଉଛି। କେନ୍ଦୁଝର ସହିତ ଭଦ୍ରକ ଜିଲ୍ଲାରେ ମଧ୍ୟ ପ୍ରଚାର କରିବେ ମୁଖ୍ୟମନ୍ତ୍ରୀ। ଧାମନଗର ଛକରେ ଜନସଭାକୁ ସମ୍ବୋଧନ କରିବେ ନବୀନ। ଅଧିକ ସୂଚନା ପାଇଁ ସିଧାସଳଖ ଯିବା ଆନନ୍ଦପୁର। ଆମ ସହିତ ରିପୋର୍ଟର ଯୋଡ଼ି ହେଉଛନ୍ତି ସ୍ୱପ୍ନେଶ୍ୱର ପଣ୍ଡା। ସ୍ୱପ୍ନେଶ୍ୱର, କିଭଳି ଦେଖୁଛନ୍ତି ସଭାସ୍ଥଳର ଚିତ୍ର? କେତେ ଲୋକଙ୍କ ସମାଗମ ସେଠାରେ ଦେଖୁଛନ୍ତି ଏବଂ ସ୍ଥାନୀୟ ବିଜେଡି ଶିବିର କେତେ ଉତ୍ସାହିତ, ସୁପ୍ରିମୋ, ଦଳର ସୁପ୍ରିମୋ ଯେତେବେଳେ ଯାଉଛନ୍ତି ପ୍ରଚାର ପାଇଁ?
ଏତେ ଗଣତନ୍ତ୍ରର ଗଣପର୍ବକୁ ନେଇକି ଚାରିଆଡେ ଉତ୍ସାହ ଲାଗି ରହିଛି। କେନ୍ଦୁଝର ଜିଲ୍ଲାରେ ଆସନ୍ତା 25 ତାରିଖ ଭୋଟ ଗ୍ରହଣର ସମୟ ରହିଛି। ତେଣୁ ଆଜି ଦଳର ବିଜେଡି ଦଳର ସୁପ୍ରିମୋ ନବୀନ ପଟ୍ଟନାୟକ ଆଜି କେନ୍ଦୁଝର ଗସ୍ତରେ ଅଛନ୍ତି। ପ୍ରଥମେ କେନ୍ଦୁଝର ଯିବେ ସିଲିସୁଆ ଏବଂ ତାପରେ ପରେ ଏଇ ଯୋଉ ଆମେ ଜାଗା ଠିଆ ହେଇଛନ୍ତି, ହାଟଡିର ହଣା ପଡିଆ, ଏଇଠିକୁ ଆସିବେ, ଯାହାକୁ ନେଇକି ସମଗ୍ର ଅଞ୍ଚଳ ଚଳଚଞ୍ଚଳ ହୋଇପଡିଛି। ଏବଂ ସ୍ଥାନୀୟ ଲୋକ ଯୋଉ ଅଛନ୍ତି, ବିଜେଡି କର୍ମୀ ଅଛନ୍ତି, ସେମାନଙ୍କ ଭିତରେ ଗୋଟେ ଉତ୍ସାହ ଦେଖିବାକୁ ମିଳିଛି। ଯେହେତୁ ଗୋଟିଏ ଲୋକସଭା ଏବଂ ସାତଟି ବିଧାନସଭାକୁ ନେଇକି କେନ୍ଦୁଝର ଜିଲ୍ଲାର ପ୍ରଚାର ଆଜି ହଉଛି ଏବଂ ନିଜେ ସୁପ୍ରିମୋ ଆସୁଛନ୍ତି, ତାକୁ ନେଇକି ଲୋକମାନେ ଚାହିଁ ବସିଛନ୍ତି କଣ କହିବେ ତାଙ୍କର ସୁପ୍ରିମୋ, କଣ ତାଙ୍କୁ ଆଶ୍ୱାସନା ଦେବେ। ମୁଁ ଯଦି ସିଧାସଳଖ ଆପଣମାନଙ୍କୁ ଦୃଶ୍ୟ ଦେଖେଇବାକୁ ଚାହିଁବି, ବର୍ତ୍ତମାନ ଆହୁରି ଘଣ୍ଟାଏ ଦେଢ ଘଣ୍ଟା ସମୟ ଅଛି, କିନ୍ତୁ ବର୍ତ୍ତମାନ ଠାରୁ ହଜାର ହଜାର ଲୋକଙ୍କ ସମାଗମ ଏଇ ପଡିଆରେ ଲାଗିକି ରହିଲାଣି। ସମସ୍ତେ ଉତ୍ସାହର ସହିତ ଚାହିଁକି ବସିଛନ୍ତି ବିଜେଡି ସୁପ୍ରିମୋ ନବୀନ ପଟ୍ଟନାୟକ କେତେବେଳେ ପହଞ୍ଚିବେ ଏବଂ ଏ ଲୋକଙ୍କୁ ଟିକେ କଣ କହିବେ, ଏ ଲୋକମାନେ ଶୁଣିବେ, ତାକୁ ନେଇକି ସମସ୍ତଙ୍କ ଅପେକ୍ଷା ରହିଛି। ଏ ଲୋକମାନେ ଚାହିଁକି ବସିଛନ୍ତି। ପାଖ ଆଖ ଅଞ୍ଚଳର ହଜାର ହଜାର ଲୋକ ଏଠାରେ ପହଞ୍ଚୁଛନ୍ତି। ପାଖାପାଖି ଯଦି ଆମେ କହିପାରିବା, 9ଟା ସମୟରୁ ଏଇଭଳି ଧାରା ଲାଗିକି ରହିଲାଣି। ଆହୁରି ଦେଢ ଘଣ୍ଟା ସମୟ ଅଛି ପାଖାପାଖି ଆନନ୍ଦପୁରରେ ପହଞ୍ଚିବା ପାଇଁ। ତେଣୁ ନିହାତି ଭାବରେ ତା ଅପେକ୍ଷା ଯୋଉ ବଦ୍ରିନାରାୟଣ ପାତ୍ର ଅଛନ୍ତି, ଘସିପୁରାର ବିଧାୟକ, ସେ ମଧ୍ୟ ଏଠାରେ ଉପସ୍ଥିତ ଅଛନ୍ତି। ଆନନ୍ଦପୁରର ଅଭିମନ୍ୟୁ ସେଠୀ ଏଠାରେ ଉପସ୍ଥିତ ଅଛନ୍ତି। ଗୋଟିଏ ପଟେ ଘସିପୁରାରେ ଯେଉଁଭଳି ଭାବେ ବଦ୍ରିନାରାୟଣ ସହିତ ସୌମ୍ୟଙ୍କର ଗୋଟେ ଟକ୍କର ଦେଖିବାକୁ ମିଳୁଛି, ବୋଧହୁଏ ଆଜି ନବୀନ ପଟ୍ଟନାୟକଙ୍କ ଗସ୍ତ ପରେ ଲୋକ କିଛିଟା ଯୋଉ ବିଜେଡିକୁ ସପୋର୍ଟ କରିବାର ଯୋଉ ଆଶ୍ୱସ୍ତି ରହିଛି, ସେଇଟା ବୋଧେ ବଢିପାରେ, ଯାହା ଆମକୁ ଲାଗୁଛି। କାହିଁକି ନା ସେ ସୁପ୍ରିମୋ ଅଛନ୍ତି, କଣ ତାଙ୍କ ପାଖରୁ ବାର୍ତ୍ତା ଶୁଣିବା ପରେ ଯୋଉ କର୍ମୀମାନେ ଅଛନ୍ତି, ଲୋକମାନେ ଅଛନ୍ତି, ହୁଏତ ସେମାନେ ବିଜେଡି ମୁହାଁ ହୋଇପାରନ୍ତି। କିନ୍ତୁ ଯାହା ବି ହଉ, ଘସିପୁରାରେ ଗୋଟେ ବଡ ଟକ୍କର ଏଇଥର ଦେଖିବାକୁ ମିଳୁଛି। ଏବଂ ଅନ୍ୟପଟରେ ଆନନ୍ଦପୁର ଯଦି ଆମେ ଦେଖିବା, ଆନନ୍ଦପୁରରେ ମଧ୍ୟ ଭେଟରାନ ଲିଡର କଂଗ୍ରେସର ଜୟଦେବ ଲଢୁଛନ୍ତି। ଜୟଦେବଙ୍କ ସହିତ ନବାଗତ ଅଭିମନ୍ୟୁ, ତାଙ୍କର ଟକ୍କର ଦେଖିବାକୁ ମିଳୁଛି। ଏଠାରେ ବିଜେଡିର ଭଲ ଅଛି, ଯେମିତି ଆମେ ଦେଖୁଛନ୍ତି ତାଙ୍କ ଯେ ପାୱାର ରହିଛି ବିଜେଡିର, ସେମାନେ ଲୋକଙ୍କ ପାଖକୁ ଯାଉଛନ୍ତି ଏବଂ ଲୋକଙ୍କର ଭଲ ରହିଛି, ବିଜେଡି ପ୍ରତି ଆସ୍ଥା ରହିଛି। ତେବେ ଆଜିର ଗସ୍ତ ପରେ ହୁଏତ ଏଇ ଆସ୍ଥା ଆହୁରି ବଢିଯିବ ଯାହା ଲାଗୁଛି। ଏବଂ ଆମେ ଯଦି କହିପାରିବା, ସୂଚନା ଦେବା 22
ବିଲକୁଲ, ଆମେ କହିପାରିବା ଗୋଟେ ବିଗ୍ ଫାଇଟ୍ ଘସିପୁରାରେ, ଯାହା ଆପଣ କହୁଥିଲେ ସ୍ୱପ୍ନେଶ୍ୱର। ଏବଂ କେଉଁଠି ନା କେଉଁଠି ମୁଖ୍ୟମନ୍ତ୍ରୀ ଏବଂ ବିଜେଡି ସୁପ୍ରିମୋ ଯେହେତୁ ଆଜି ପ୍ରଚାର ପାଇଁ ଯାଉଛନ୍ତି କେନ୍ଦୁଝର ଏବଂ ଆନନ୍ଦପୁରରେ କାର୍ଯ୍ୟକ୍ରମ ରହିଛି, ପରେ ଭଦ୍ରକ ଯିବେ, ଦଳୀୟ ଶିବିର ମଧ୍ୟ ବେଶ ଉତ୍ସାହିତ, ଦଳୀୟ କର୍ମୀଙ୍କ ମନରେ ଜୋଶ ନିହାତି ଭାବରେ ଆସିଛି। ଧନ୍ୟବାଦ ଆପଣଙ୍କୁ ସ୍ୱପ୍ନେଶ୍ୱର ପଣ୍ଡା, ଆନନ୍ଦପୁର ଆମ ରିପୋର୍ଟର, ସବିଶେଷ ସୂଚନାରେ ସିଧାସଳଖ ଆମ ସହିତ ଯୋଡ଼ି ହୋଇଥିଲେ।